ଯେଉଁଟାକି ସେମାନଙ୍କୁ ଭଲ ଶିକ୍ଷା ଯୋଗାଇ ଟ୍ରେଡ୍ ଅନୁସାରେ ଆପଣମାନଙ୍କ ଇଚ୍ଛା ଅନୁସାରେ ସେମାନେ ତାଲିମ ପ୍ରଦାନ କରିବେ।
ରଖିଦେଲେ ତୁମ 2 ଜଣ।
ଯାହାଫଳରେ ସେମାନଙ୍କୁ ମଧ୍ୟ ନିଯୁକ୍ତିଭିତ୍ତିକ ପ୍ଲେସମେଣ୍ଟ ଦିଆଯିବ, ଯେଉଁଟାକି ସେମାନଙ୍କର କୌଶଳ ଭିତ୍ତିକ ଯୋଜନାରେ। ତ ଆପଣମାନେ ସେ ବିଷୟରେ ମଧ୍ୟ ସାର୍ଙ୍କୁ ଅନୁରୋଧ କରିବି, ପରବର୍ତ୍ତୀ ମଧ୍ୟରେ କହିବେ। ତ ସେଥିପାଇଁ ଆମେ ଯାହା ଆଜି ଆମେ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଉପସ୍ଥିତ ଅଛନ୍ତି, ସରକାର ଯୋଜନା ଏଇଟା କରିଛି, ଯେଉଁଟାକି ପୂର୍ବରୁ ଆମେ 2014ରୁ କରିନାହିଁ।
ଦୁଇଟି ପଞ୍ଚାୟତକୁ ନେଇ ଆମର ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନାର ଏକ ପରାମର୍ଶ ଶିବିର ପଛପଡ଼ା UGME ସ୍କୁଲଠାରେ ଆୟୋଜନ କରାଯାଇଥିଲା, ଯେଉଁଥିରେ ଜିଲ୍ଲା ସ୍ତରରୁ ସୁନୀଲ କୁମାର ନାୟକ ଜିଲ୍ଲା ସଂଯୋଜକ, ବ୍ଲକରୁ block project manager, Odisha Livelihoods Mission ଏବଂ ବ୍ଲକ ସଂଯୋଜିକା ରଞ୍ଜୁଲତା ବେହେରା ଯୋଗ ଦେଇଥିଲେ।
ଅଛନ୍ତି ସେ ବିଷୟରେ।
ଏଥିରେ ପାଖାପାଖି 70ରୁ ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ ଯୋଗ ଦେଇଥିଲେ। ତା ସହିତ ବିଭିନ୍ନ PIA ମାନଙ୍କ ପାଖରେ ନିଜର ପସନ୍ଦ ମୁତାବକ ଟ୍ରେଡ଼ରେ ବାଛିଥିଲେ ଆଉ ସେମାନଙ୍କ ଭବିଷ୍ୟତ କେମିତି ସୁଦୃଢ଼ ହୋଇପାରିବ ଆର୍ଥିକ ସ୍ତରରେ, ସେ କଥା ମଧ୍ୟ ଆଲୋଚନା କରିଥିଲେ।
ଆମେ ପର୍ସନାଲି ଡକେଇ ଗୋଟେ ସେମାନଙ୍କୁ ଆମ ନେତୃତ୍ୱ ନେବା ପାଇଁ ଚେଷ୍ଟା କରିବେ ହୁଏତ।
ଏଥିସହିତ ଏହାପରେ ଜିଲ୍ଲା ସଂଯୋଜକ ଆମର ସୁନୀଲ ନାୟକ ମହୋଦୟ ତାଙ୍କର ବକ୍ତବ୍ୟ ରଖିଥିଲେ।
ଆଉ ଯୋଉମାନଙ୍କର ଇଚ୍ଛା ନାହିଁ ଚାକିରି, କିନ୍ତୁ ଚାକିରି ପାଇଁ ଆସିଛନ୍ତି, ଆପଣ ଶୁଣିକି ଯାଆନ୍ତୁ। ଆପଣମାନଙ୍କ ସାଙ୍ଗମାନଙ୍କ ପାଖରେ ବି କହିବେ, ଯାହାର ଦରକାର ଥିବ ସିଏ ବି ନିଶ୍ଚିତ ରେଜିଷ୍ଟ୍ରେସନ କରିପାରିବେ। ସାର୍ ଯେମିତି କହିଲେ, ଏଟା ଆଜି ପାଇଁ ନୁହଁ, ଏଟା କଣ୍ଟିନ୍ୟୁଅସ୍ ପ୍ରୋସେସ ଚାଲିଛି। ଆମ ଓଡ଼ିଶାରେ ବହୁତ ପ୍ରକାରର PI ବନ୍ଧୁ ଅଛନ୍ତି, ସେମାନେ ବି କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ କରୁଛନ୍ତି। ଆଉ ଏହା ପାଇଁ ଗଭର୍ଣ୍ଣମେଣ୍ଟ ବି ସେମାନଙ୍କୁ ସୁବିଧା ଦଉଛି ଏବଂ ତାଙ୍କ ସହିତ ରେଜିଷ୍ଟ୍ରେସନ କରି ସେମାନଙ୍କୁ ତାଙ୍କର ଯୋଉ ପ୍ରାପ୍ତ ପଇସା ବି ସେ ଦଉଛନ୍ତି। ତ ଏବେ ମୁଁ DDGKY ବିଷୟରେ ଟିକେ ସଂକ୍ଷେପ ଆପଣଙ୍କୁ ଧାରଣା ଦେବି, ଯୋଉଟା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା। ଏଟା ଯୋଉ ସରକାରଙ୍କର ଅଭିନବ ଯୋଜନା। ଏଥିରେ ବିଭିନ୍ନ ପ୍ରକାରର ସେକ୍ଟରର ପିଲାମାନଙ୍କୁ ସେ ଯୋଉ ଟ୍ରେନିଂ ଦଉଛନ୍ତି, ଟ୍ରେନିଂ ସହିତ ସେମାନଙ୍କୁ କଣ କଣ ସୁବିଧା ଦଉଛନ୍ତି। ଟ୍ରେନିଂ ସମୟରେ ପିଲାର ଘର ପାଖରୁ ଯିବା କତରୁ ଆରମ୍ଭ କରିକି ପିଲା ଚାକିରି ପାଇବା ପର୍ଯ୍ୟନ୍ତ ଯାହା ଯାହା ଖର୍ଚ୍ଚ ଅଛି, ସେସବୁ ଗୁଡ଼ିକ ସେମାନେ ନିଜେ ବହନ କରିବେ। କୌଣସି ପିଲାର ଗୋଟେ ଟଙ୍କାଟା ଖର୍ଚ୍ଚ କରିବାର ନାହିଁ। ଏହା ସହିତ ସେମାନଙ୍କର ରହିବା, ଖାଇବା ସୁନ୍ଦର ଭାବରେ ସେମାନେ ଆୟୋଜନ କରିଛନ୍ତି। ଆଉ CCTV ବିଶିଷ୍ଟ କ୍ଲାସରୁମ୍, ଖେଳ ମାନେ ଖେଳ କକ୍ଷ ବା ଇନଡୋର ଗେମ୍, ଆଉଟଡୋର ଗେମ୍ ସମସ୍ତଙ୍କ ପାଇଁ ସୁବିଧା ଅଛି। ଏମିତିକି ପିଲା ରିକ୍ରିଏସନ ରୁମ୍ ଅଛି, ଯୋଉଠି ପିଲା ଖେଳିପାରିବେ, ଟିଭି ଦେଖିପାରିବେ, ନ୍ୟୁଜ୍ ପେପର ପଢିପାରିବେ। କୌଣସି ଫିଲ୍ କରିବେ ନାହିଁ ଯେ ମୁଁ ଆସିକି ଗୋଟେ ନୂଆ ଜାଗାରେ ପହଞ୍ଚିଛି, ନୂଆ ଜାଗାରେ ରହିଛି, ଏଠି ମୋର କୌଣସି ଫେସିଲିଟି ନାହିଁ ବା ମୋତେ ଭଲ ଲାଗୁନାହିଁ, ମୁଁ ଘରକୁ ଫେରିଯିବି। ଏମିତି କୌଣସି ବ୍ୟବସ୍ଥା ତାଙ୍କ ପାଖରେ, ଏମିତି ସବୁ ପ୍ରକାର ବ୍ୟବସ୍ଥା ସେମାନେ କରିଛନ୍ତି, ଯାହାକି ଗୋଟେ ପିଲାକୁ ଭଲ ଲାଗିବ ସେ ଜାଗାରେ ରହିବା ପାଇଁ। ଏଥିରେ କୌଣସି ପ୍ରୋବ୍ଲେମ ନାହିଁ। ଇଭେନ୍ ଖାଇବା, ରହିବା ସବୁ ଗୁଡ଼ିକ ବହୁତ ଭଲ ଭାବରେ ରହିଛି। ଗୋଟେ ପିଲା ରହିବା ପାଇଁ ଯେମିତି ତାର ଦରକାର, ଗୋଟେ ଶୋଇବା ପାଇଁ ତାର ଯେମିତି ବେଡ୍ ଦରକାର, ବେଡସିଟ୍ ଦରକାର, ଏମିତି ସବୁ ପ୍ରକାର ସୁବିଧା ରହିଛି। ଟ୍ରେନିଂ ସମୟରେ ସେମାନଙ୍କୁ ସମସ୍ତଙ୍କର କମ୍ପ୍ୟୁଟର ନିହାତି ଆବଶ୍ୟକତା ରହିଛି। ସେଥିପାଇଁ କମ୍ପ୍ୟୁଟର ଆଉ କହିବାର ଦକ୍ଷତା, କହିବାର ଶୈଳୀ, ଯେମିତିକି କମ୍ୟୁନିକେସନ ସ୍କିଲ୍, ଇଂଲିଶ, ଏସବୁ ଗୁଡ଼ିକ କମ୍ପଲସରି ରହିଛି ସମସ୍ତ ଟ୍ରେଡ୍ ପାଇଁ। ଯେକୌଣସି ଟ୍ରେଡ୍ରେ ଆପଣ ଟ୍ରେନିଂ ନେଲେ ବି ଆପଣଙ୍କୁ ସେସବୁ ସୁବିଧା ନେବାକୁ ବାଧ୍ୟ। ଯେମିତିକି କମ୍ପ୍ୟୁଟରରେ ଆପଣ ଇଣ୍ଟରନେଟରେ କେମିତି କାମ କରିବେ, ଡକୁମେଣ୍ଟ ପଠେଇବେ କି ଆଣିବେ, ଏସବୁ ସବୁ ପ୍ରକାର ସୁବିଧା ରହିଛି। ପିଲା କିଏ ଭାବିବ ନାହିଁ ଯେ ମୁଁ ଆଜି ସିଲେଇରେ ଟ୍ରେନିଂ ନେଉଛି କିନ୍ତୁ କମ୍ପ୍ୟୁଟର ଶିଖିପାରିବି ନାହିଁ। ନାଇଁ, ସେମିତି କିଛି ନାହିଁ। ଯିଏ ସିଲେଇ ନେଉଛନ୍ତି ସିଏ ବି ସେଇ କମ୍ପ୍ୟୁଟର ଟ୍ରେନିଂ ନେବେ, ଯିଏ କମ୍ପ୍ୟୁଟର ପଢୁଛନ୍ତି ସିଏ ବି ସେଇ କମ୍ପ୍ୟୁଟର ଟ୍ରେନିଂ ନେବେ, କିନ୍ତୁ ପାଠ ଟିକେ ଟିକେ ଅଲଗା ରହୁଛି, କାରଣ ସେମାନେ ବିଭିନ୍ନ ସେକ୍ଟର ବିଭିନ୍ନ କାମ କରିବେ, ତାଙ୍କ ୱାର୍କ ପ୍ଲେସରେ ଯୋଉ କାମ କରିବେ ସେ।
ଜିଲ୍ଲା ସଂଯୋଜକ ସୁନୀଲ ନାୟକଙ୍କ ବକ୍ତବ୍ୟ ପରେ ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନେ ପଡ଼ିଆରେ ବସିଥିବା PIA ମାନଙ୍କ ଷ୍ଟଲ୍ ନିକଟକୁ ଯାଇଥିଲେ। PIAର ବିଭିନ୍ନ ସୁବିଧା ସୁଯୋଗ ତଥା ଚାକିରିର ସ୍ଥାନ, ଦରମା ଏସବୁ ବାବଦରେ ବୁଝିଥିଲେ। ଯେଉଁ PIA ମାନଙ୍କର ସୁବିଧା ପସନ୍ଦ ହେଇଥିଲା, ସେଇଥିରେ ନିଜ ନାମ ପଞ୍ଜୀକରଣ କରିଥିଲେ ଏବଂ ସମସ୍ତେ ଉକ୍ତ ଟ୍ରେନିଂ ସେଣ୍ଟରକୁ ଯାଇ ଟ୍ରେନିଂ ନେଇ ଚାକିରି କରିବା ପାଇଁ ମନ ବଳାଇଥିଲେ।